ଆଚ୍ଛା ଯଶୋଦା, ତମେ ଯେତେବେଳେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ କଲ, ଏତେ ବଡ଼ ପଦକ୍ଷେପ ନେଲ ଯେ ସମାଜରେ ଏଇ ସବୁ ଜିନିଷ ଘଟୁଛି, ତାକୁ ମୁଁ ବନ୍ଦ କରିବି, ତା ପାଇଁ ତ ଅନେକ ଅସୁବିଧା ହେଇଥିବ ତମକୁ।
ନିଶ୍ଚୟ ବହୁତ ଅସୁବିଧା ହେଇଛି, ଆଉ କାହାର ସପୋର୍ଟ ନଥିଲା। ତ ଯେହେତୁ ମୋତେ ଘରେ ମାନେ ମୁଁ ଏକୁଟିଆ ଯାଉଥିଲି, ତ ଘରେ ଲୋକେ ମୋତେ ବହୁତ ଗାଲି କରୁଥିଲେ। ତାପରେ ତୁ କିଏ ହେଉଛୁ ଝିଅ ଗୋଟାଏ, ଆମ ଘରକୁ ବାଲ୍ୟ ବିବାହ ରୋକିବା ପାଇଁ ଆସୁଛୁ ବୋଲିକିନା ରାସ୍ତାରେ ବି କିଏ ଯିବା ସମୟରେ କହୁଥିଲେ କି ତୁ କାହିଁକି ଏ କାମ କରୁଛୁ, ଏ କାମ ବନ୍ଦ କର, ଏଇଟା ତୁ ଛୋଟ ଛୁଆ।
ମାନେ କିଛି ଧମକ ଫମକ ବି ହେଇଛି?
ହଁ, ଧମକ ବେଲେ ସେଇ ରାସ୍ତାରେ ସେମାନେ କେବେ ଦେଖୁଛନ୍ତି ତ ସେ ସମୟରେ ସେମାନେ ଗାଲି କରୁଛନ୍ତି କି କାହିଁ କ'ଣ ପାଇଁ ଏ କାମ କରୁଛ, ଏ କାମ ଯାକ ବନ୍ଦ କର ବୋଲିକି କହୁଥିଲେ।
କହୁଥିଲେ। ଆଚ୍ଛା, ତାପରେ ବି ତମେ ବାହାରିକି ଗଲ କରିବା ପାଇଁ?
ସେଇଟା ମୁଁ ନ ଡରିକି ସେଇଟା ପୁଣି ସେ କାମ କେମିତି କଲେ ଭଲ ହେବ ସେ ବିଚାର ମୁଁ ନିଜ ଭାବନାରେ ଆଣିଲି। ତାପରେ ସମସ୍ତ ଲୋକଙ୍କୁ କେମିତି ସମସ୍ତଙ୍କ ସହିତ ଯିବା ପାଇଁ ସେ ତାଙ୍କ ଘରକୁ ମାନେ ବୁଝେଇବା ପାଇଁ ଏଇଟା ପ୍ରୟାସ କଲି।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।